ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ବେତାର କେନ୍ଦ୍ର FM 89.6 ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ସୂଚନା।
ନମସ୍କାର ଦର୍ଶକ ବନ୍ଧୁ, ରେଡିଓ ମାଲ୍ୟବନ୍ତ ବେତାର କେନ୍ଦ୍ର ଓ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ମାଥିଲି ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଥିବା ବିଦ୍ୟାଳୟ ଗୁଡ଼ିକରେ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ଅଚାନକ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ସେ ସମୟାନୁବର୍ତ୍ତିତା, ଶ୍ରେଣୀ ଗୃହରେ ପାଠପଢ଼ାର ସ୍ଥିତି, ବିଦ୍ୟାଳୟର ଉପକରଣ ଗୁଡ଼ିକର ବ୍ୟବହାର ଏବଂ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିଥିଲେ। ସଲପାକୁଡା ଓ ସିନ୍ଧାବେଡା ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକମାନେ ନିଷ୍ଠାର ସହ ପାଠ ପଢାଉଥିବା ଦେଖି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ସନ୍ତୋଷ ପ୍ରକାଶ କରିଛନ୍ତି। ସିନ୍ଧାବେଡା ବିଦ୍ୟାଳୟଠାରେ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକ ମାନଙ୍କ ସହ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଜମି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହାପରେ ସାବେରୀ ଉଚ୍ଚ ବିଦ୍ୟାଳୟ କ୍ୟାଙ୍ଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ମିଶି ସେମାନଙ୍କ ହିନ୍ଦୀ ପାଠପଢାର ଅନୁଧ୍ୟାନ କରିଥିଲେ। ଶେଷରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାର୍କାପାଲିରେ ବିଦ୍ୟାଳୟରୁ ମଝିରୁ ପାଠ ଛାଡିବା ସମସ୍ୟା ରୋକିବା ପାଇଁ ଏବଂ ଦଶମ ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ସମସ୍ତ ଛାତ୍ରଛାତ୍ରୀ ଯେପରି ଏକାଦଶ ଶ୍ରେଣୀରେ ନାମ ଲେଖାଇବେ, ତାହା ସୁନିଶ୍ଚିତ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେଇଥିଲେ। ପରିଦର୍ଶନ ସମୟରେ ସମସ୍ତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସୁଚାରୁ ରୂପେ ପାଠ ପଢାଉଥିବା ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ କେତେକ ବିଦ୍ୟାଳୟରେ ଫାଟକ, ର୍ୟାମ୍ପ ଏବଂ କାନ୍ଥ ମରାମତି ଆବଶ୍ୟକ ଥିବା ଜଣାପଡିଛି।